ଭିଡ଼ିଓଟା 4-5 ଦିନ ପୂର୍ବର। ମୁଁ ସେଦିନ ଭୂମି ସ୍କୁଲରୁ ଫେରିଲା ପରେ ଆମେ ଦୁଇ ଜଣ ଯାକ ମା ଝିଅ ମିଶିକି ଦୋକାନ ଗଲୁ। ପ୍ରଥମେ ତାକୁ ଗାଧୋଇ ଦେଲି। ଗାଧୋଇ ସାରିଲା ପରେ ମା ଝିଅ ଆମେ ଦୁଇ ଜଣ ଯାକ ଦୋକାନ ଗଲୁ, କାହିଁକିନା ଭୂମିର ଦହି ଭାତ ଖାଇବା ପାଇଁ ବହୁତ ଦିନରୁ ମନ। ତ ସେଇ ପାଇଁ ସେ କହିଲା, ଚାଲ ମାମା, ଦହି ନାହିଁ, ଦହି ନେଇକି ଆସିବା, ତାପରେ ମୁଁ ଖାଇବି। ଦେଇକି ଆମ ରୁମ୍ରୁ 1 କିଲୋମିଟର କି ହାଫ୍ କିଲୋମିଟର ହେଇଯିବ। ତ ଆମେ ଦୁଇ ଜଣ ମା ଝିଅ ମିଶିକି ଦୋକାନ ଗଲୁ। ଦହି ଆଉ ମୁଁ ଭାବିଲି ଟିକେ ପନିର ବି ନେଇଯିବା। ତ ଦହି ଆଉ ପନିର ନେଇକି ଫେରିବା ବାଟରେ ଭୂମି ସାଙ୍ଗ ବାପା ସେ ଟେମ୍ପୋ ନେଇକି ଫେରୁଥିଲେ। ତ ସିଏ କହିଲେ, ଚାଲନ୍ତୁ, ମୁଁ ନେଇଯିବେ। ତ ସିଏ ଆଣିକି ଆମକୁ ଛାଡ଼ିଦେଲେ। ତାପରେ ଘରେ ପହଞ୍ଚିଲା ପରେ ଭୂମି ତା ଦହିରେ ଚିନି ମିଶାଇକି ଆଉ ଆଳୁ ମଟର ତରକାରୀ କରିଥିଲି। ସେ ଭାତ ଖାଇଲା, କିନ୍ତୁ ମୋର ସେମିତି ଖାଇବା ପାଇଁ ମନ ହେଲାନି। ମୁଁ ଟିକେ ଦହିରେ ଛୁଙ୍କ ଦେଇକି, ମାନେ ଖାଲି ପିଆଜ, ଫୁଟଣ, ଗୁଣ୍ଡ ମସଲା ଦେଇକି ଟିକେ ଦହି ତରକାରୀ ବନେଇଲି ଆଉ ମୁଁ ଖାଇଲି। ପନିର ନେଇଥିଲି, ତ ମୁଁ ଭାବୁଥିଲି ରାତିରେ ତରକାରୀ ବନେଇବି ବୋଲି, କିନ୍ତୁ ଭୂମି କହିଲା ସେ ପନିର ପକୋଡ଼ା ଖାଇବ। ତ ଏଠି ଆମେ ମା ଝିଅ ସନ୍ଧ୍ୟାବେଳେ ପନିର ପକୋଡ଼ା ବନେଇକି ଖାଉଛୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ ଆଉ ସେୟାର ବି।